Honorable Chief Minister has entered Cuttack Netaji Bus Terminal. ସମସ୍ତ ଫାସିଲିଟିକୁ ବୁଲିକି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସୁନ୍ଦର ଭାବରେ ସଜାଯାଇଛି କଟକ ନେତାଜୀ ବସ୍ ଟର୍ମିନାଲ। ଆଜିକାର ଦିବସ ଆମ ସମସ୍ତଙ୍କ ପାଇଁ ଗୋଟେ ଏଭଳି ଅବସର, ଯାହା ସବୁ କଟକିଆଙ୍କ ପାଇଁ ଚିରଦିନ ସ୍ମରଣୀୟ ହେଇ ରହିବ। এই ସୁନ୍ଦର କଟକ ନେତାଜୀ bus terminal, which is absolutely state of the art, ତା ପାଇଁ ଆମେ ଧନ୍ୟବାଦ ଜଣାଇବାକୁ ଚାହିଁବୁ CDA ଅଥରିଟିଙ୍କୁ, ଚେୟାରମ୍ୟାନ୍ ଶ୍ରୀ ଅନିଲ ସାମଲ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ନିଖିଲ ପବନ କଲ୍ୟାଣ ମହୋଦୟ। ଆମେ ଧନ୍ୟବାଦ ଜଣାଇବୁ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନକୁ for their guidance and support, and Housing ଏବଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ for their financial support in this matter. ଧନ୍ୟବାଦ ଜଣାଇବାକୁ ଚାହିଁବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ସମ୍ମାନନୀୟ କଲେକ୍ଟର ମହୋଦୟଙ୍କୁ, ଶ୍ରୀ ଭବାନୀ ଶଙ୍କର ଚଇନି ମହୋଦୟ। କଟକ ସିଏମସିର ମଧ୍ୟ ଗୋଟେ ବହୁତ ବଡ଼ ରୋଲ୍ ରହିଛି ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ। ଜମି ଅଧିଗ୍ରହଣରେ ସବୁଠାରୁ ବଡ଼ ଭୂମିକା ନେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ କଟକ ମ୍ୟୁନିସିପାଲ କର୍ପୋରେସନ। ସେଥିପାଇଁ ମେୟର ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ସୁଭାଷ ସିଂ। ଆଜିକାର ଦିବସ ପ୍ରତ୍ୟେକ କଟକିଆଙ୍କ ପାଇଁ ଗର୍ବର, ସମ୍ମାନର ବିଷୟ, କାହିଁକି ନା ମାତ୍ର 2 ବର୍ଷ 8 ମାସରେ, ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, ଜାନୁଆରୀ 23 ତାରିଖ 2021ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କଟକ ନେତାଜୀ ବସ୍ ଟର୍ମିନାଲର। It is historic that within such a short span of time, we are able to create a landmark for Cuttack which is absolutely state of the art. ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ମିଶନ ଶକ୍ତି କ୍ୟାଫେରେ, ଯେଉଁଠି ମା ମାନେ ହୁଳୁହୁଳି ଦେଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାମାନଙ୍କୁ ସ୍ୱାବଲମ୍ବୀ କରିବାର ଗୋଟେ ବିରଳ ପ୍ରୟାସ ରାଜ୍ୟ ସରକାରଙ୍କର ମିଶନ ଶକ୍ତି, ଏବଂ କଟକ ନେତାଜୀ ବସ୍ ଟର୍ମିନାଲରେ ଆପଣମାନେ ପାଇବେ ଗୋଟେ ଏକ୍ସକ୍ଲୁସିଭ ମିଶନ ଶକ୍ତି କ୍ୟାଫେ ଏବଂ ଆହାର କେନ୍ଦ୍ର ମଧ୍ୟ। ଆହାର କେନ୍ଦ୍ର ବିଷୟରେ ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ଗରିବ ଖଟିଖିଆମାନେ ମାତ୍ର 5 ଟଙ୍କାରେ କେମିତି ସୁସ୍ୱାଦୁ ରନ୍ଧା ଖାଦ୍ୟ ପାଇପାରିବେ, ସେ ପ୍ରୟାସ ରାଜ୍ୟ ସରକାରଙ୍କର, ଏବଂ ଓଡ଼ିଶାର ସବୁଠାରୁ ବଡ଼ ଆହାର କେନ୍ଦ୍ର ଅଛି କଟକ ନେତାଜୀ ବସ୍ ଟର୍ମିନାଲରେ। ମୁଁ ଚାହିଁବି ଏଥିପାଇଁ ଗୋଟେ ଜୋରଦାର ତାଳି ହଉ କି ଓଡ଼ିଶାର ସବୁଠାରୁ ବଡ଼ ଆହାର କେନ୍ଦ୍ର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକକୁ ବାଛିଲେ। ଆପଣମାନେ ଦେଖିପାରୁଛନ୍ତି, ମିଶନ ଶକ୍ତି କ୍ୟାଫେରେ ସୁସ୍ୱାଦୁ ଖାଦ୍ୟଗୁଡ଼ିକ ଡିସପ୍ଲେରେ ଅଛି, ଯାହା ବିଷୟରେ ମାମାନଙ୍କୁ ପଚାରି ବୁଝୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। And it's a rare opportunity for the women of Mission Shakti Cafe to have one official photograph of Honorable Chief Minister. So that's the women's wing that will be managing the Mission Shakti Cafe, having a very special photograph with Honorable Chief Minister Odisha. Mission Shakti Cafe କୁ ଯେଉଁମାନେ ପରିଚାଳନା କରିବେ, ସେ ମାମାନଙ୍କୁ ଅଭିନନ୍ଦନ। I think they are doing a wonderful job. କଟକରେ already ଗୋଟେ Mission Shakti Cafe ଅଛି. This is going to be the next one. And everyone is in praises of the good food, hygiene, and the management these women are doing.